ହାଇ ଗାଇସ୍, ଗୁଡ୍ ଇଭିନିଂ। ଆମେ ଆଜି ଯାଉଛୁ ଘୁମି ଘୁମି ଥଣ୍ଡା ଥଣ୍ଡା ହାୱା ଖାଇବାକୁ। କେମିତି ଲାଗୁଛି?
ମୋତେ ତ ଲାଗୁଛି ମୁଁ ଆଜି ପଞ୍ଜୁରୀରୁ ବାହାରିଛି, ମୋର ଡେଣା ଲାଗିଯାଇଛି, ମୁଁ ଉଡ଼ୁଛି। କଟକରେ ରହିକି ଯଦି ଆପଣମାନେ ଇଭିନିଂ ଟାଇମ୍ରେ ଟିକେ ବୁଲାବୁଲି ନ କଲେ କେମିତି ହେବ? ଟିକେ ବୁଲାବୁଲି କଲେ ମାଇଣ୍ଡ ଫ୍ରେଶ୍ ଲାଗେ ଆଉ ବହୁତ ଭଲ ବି ଲାଗେ। ସେଇଥିପାଇଁ ଆମେ ଦୁଇ ବାହାରି ପଡ଼ିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଏମିତି ବାଟରେ ଥଣ୍ଡା ଥଣ୍ଡା ହାୱାର ମଜା ନେଇକି ଆମେ ପହଞ୍ଚି ଯାଇଥିଲୁ ମୁନୁ ଭାଇଙ୍କର ଫେମସ୍ ଗୁଆ ଘିଅ ଟି ଷ୍ଟଲ୍ ପାଖରେ। ଏବେ ଆମର ଚା ପଳେଇ ଆସିଲା। ଉଫ୍, ଚାର କ'ଣ ଟେଷ୍ଟ ଅଛି ୟାର, ବହୁତ ହିଁ ବଢ଼ିଆ ଲାଗୁଛି। ମୋତେ ତ ଇଚ୍ଛା ହେଉଛି ମୁଁ ଆଉ 2-4 କପ୍ ପିଇଦେବା ପାଇଁ। ଚା ପିଇ ସାରିଲା ପରେ ଆମେ ଟିକେ ବାହାରି ପଡ଼ିଥିଲୁ ବାରବାଟୀ ଷ୍ଟାଡ଼ିୟମ୍ ଦେଇକି ଜଗା ଭାଇଙ୍କର ଦହିବରା ଖାଇବା ପାଇଁ। ସେଇଠି ଦୀପୁ ଭାଇ ଯାଇଥିଲେ ଦହିବରା ଆଣିବା ପାଇଁ। ଦହିବରା ଆଣି ସାରିଲା ପରେ ମୁଁ ଭାବିଲି ପୂର୍ଣ୍ଣିମା ଯାଉଛି ଦୀପୁ ଭାଇଙ୍କୁ ଦହିବରା ଖୁଆଇଦେବା ପାଇଁ। ବାକି ସେ ଖାଇବା ଦେଖିଲେ ଆଉ କଣ୍ଟ୍ରୋଲ କରିପାରେନି, ନିଜେ ଖାଇକି ପଳାଇ ଆସିଲା। ଦେନ୍ ଆମେ ଟିକେ ବକ୍ସି ବଜାରରେ ଆମର ମାର୍କେଟିଂ କାମ ସାରିକି ତାଙ୍କ ଘର ପାଖରେ ଗୋଟେ ଗଣେଶ ପୂଜାର ଭୋଜି ଥିଲା, ସେଇଠିକୁ ଯାଇଥିଲୁ। ସେଇଠି ଗୋଟେ ବହୁତ ହିଁ ବଢ଼ିଆ ଶିବ ମନ୍ଦିର ଅଛି, ବହୁତ ହିଁ ଭଲ ଲାଗୁଥିଲା। ଆଉ ଏଇଠି ଇଲି ଭାଉଜ ଭୋଜି ଖାଉଛନ୍ତି, ତା ସହିତ ସୁଇଟି ବି ଭୋଜି ଖାଉଛି। ଆଉ ଇଏ ପୂର୍ଣ୍ଣିମା ମ୍ୟାଡ଼ାମଙ୍କ କଥା କ'ଣ କହିବି, ଖାଇବାରେ ନୋ କମ୍ପ୍ରମାଇଜ୍, ଖାଇ ଚାଲ। ଆଉ ସୁଇଟି ଏଇଠି ଖାଉଥାଏ, କାହାକୁ ଦେଖିକି ଖାଲି ସ୍ମାଇଲ୍ ଦେଉଥାଏ। କି ହସ, ହସ ତ ଖାଲି ଝରି ପଡ଼ୁଛି। ଆଉ ଏଇଠି ଗୋଟେ କୁନି ପୁଅଟା ଥିଲା, କେତେ କ୍ୟୁଟ୍ ଲାଗୁଛି ତାର ସ୍ମାଇଲ୍, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ସେ କେତେ କ୍ୟୁଟ୍। ଆଉ ପୂର୍ଣ୍ଣିମା ମ୍ୟାଡ଼ାମ୍ ସେ ତ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଯେଉଁ କ୍ଷୀରକୁ କେମିତି ପିଉଛନ୍ତି ତ ଟିକେ ଦେଖନ୍ତୁ। ହଁ, ପିଇଦିଅ, ପିଇଦିଅ, ହଁ। ଆଉ ଏଇଠି ଛୁଆ ଭାଇଙ୍କର ଯେଉଁ ସ୍ମାଇଲ୍। ଦେନ୍ ପୂର୍ଣ୍ଣିମା ତା ହଜବେଣ୍ଡ ପାଇଁ ଖାଇବା ଆଣିଲା। ଆଣି ସାରିଲା ପରେ ଟିକେ ଖାଇବା ଝଡ଼େଇ ହେଉଛି। ଦେନ୍ ମୋତେ ଛାଡ଼ିବା ପାଇଁକି ଗଲେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। Bye bye.